ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ।
ନମସ୍କାର ଭାଇମାନେ, ଆଜି ଗୋଟେ ଖୁସି ଖବର, ମାନେ ଭଲ ଖବର ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଦେଖିବେ ନିଶ୍ଚିତ। ତ ଇଏ ନ୍ୟୁଜ୍, ଏଇ ଯେଉଁ ଜିନିଷଟି ଆପଣମାନଙ୍କୁ ଦେଖେଇବି, ଇଏ ପ୍ରଥମ ଥର ପାଇଁ ନୁହଁ, ୟା ପୂର୍ବରୁ ବହୁତ ଥର ଏମିତି ହେଇଛି, ଯେଉଁଟାକି ମୁଁ ସେ ଭିଡ଼ିଓ ରଖିପାରି ନାହିଁ। ଆଜି ଯାହା ହଉ ସେ ଭିଡ଼ିଓଟି ଅଛି ମୋ ପାଖରେ, ଆପଣମାନଙ୍କ ପାଖରେ ପକେଇବି ନିଶ୍ଚିତ। ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ମହାସଂଘ ଯେଉଁ ସଂଗଠନ ଅଛି, ସଂଗଠନ କରିକି ଆମେମାନେ କ'ଣ ଫାଇଦା ପାଇଛୁ, ଡ୍ରାଇଭର ସମାଜ କ'ଣ ଫାଇଦା ପାଇଛି, ଆଉ ଏ ସମାଜ କ'ଣ ପାଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଇଏ ହେଉଛି ମହାସଂଘ, ଏ ଡ୍ରାଇଭରମାନଙ୍କର ସଂଘ। ସଂଘ ତ ସବୁ ବହୁତ ପ୍ରକାରର ସଂଘ ଅଛି, ବହୁତ ସଂଘ ଅଛି, ସଂଗଠନ ଅଛି। ଚାଷୀ କତିରୁ ନେଇକି ଏମିତି ଡକ୍ଟରମାନଙ୍କର ସଂଘ ଅଛି, ଓକିଲମାନଙ୍କର ସଂଘ ଅଛି, ବହୁତ କିଛି ସବୁ ପ୍ରକାରର ସଂଗଠନ ଅଛି। କିନ୍ତୁ ଇଏ ସଂଗଠନ ଏକ ଭିନ୍ନ ସଂଗଠନ ଭାଇମାନେ। ଏ ସଂଗଠନର ନିଜର ମଙ୍ଗଳ କାମନା କରୁଛୁ ଆଉ ଅନ୍ୟମାନଙ୍କର ବି ମଙ୍ଗଳ କାମନା କରୁଛୁ। ଆଉ ଅନ୍ୟମାନେ କେମିତି ଭଲରେ ରହିବେ, ଇଏ ଓଡ଼ିଶାର 4.5 କୋଟି ଜନସାଧାରଣ, ସେମାନେ କେମିତି ଭଲରେ ରହିବେ, ସେମାନେ କେମିତି ଅସୁବିଧାରେ ନ ପଡ଼ିବେ, କାହିଁକିନା ଆମେ ତାଙ୍କୁ ନେବା ଆଣିବା ସବୁକିଛି କରୁଛୁ, ତାଙ୍କ ପାଖରେ ଖାଇବା ଯୋଗାଉଛୁ, ପିନ୍ଧିବା ଯୋଗାଉଛୁ, ନାଇବା ଯୋଗାଉଛୁ, ସବୁକିଛି ଯୋଗାଉଛୁ। ସେମାନେ କେମିତି ଅସୁବିଧାରେ ନ ପଡ଼ିବେ ତା ବି ଆମେ ଚିନ୍ତା କରୁଛୁ। ଆଉ ସେମାନେ କେଉଁଠି ଅସୁବିଧାରେ ପଡ଼ିଲେ, କାହାର ଛୁଆ ପିଲା ହଜିଗଲେ, କାହାର ବୟସ୍କ ଲୋକ ବି କିଛି ହଜିଯାଉଛନ୍ତି, ସେଇ ଏଇ ସଂଘ ଦ୍ୱାରା ପାଉଛନ୍ତି। ଆଉ କାହାର ଜିନିଷପତ୍ର ହଜିଗଲେ ତା ବି ଏ ସଂଘ ସାହାଯ୍ୟ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର ଭାଇମାନେ। ସକାଳେ ଆଜି ଭାଇ ଜଣେ ଆସିଥିଲେ, ବ୍ରହ୍ମଗିରି ଡ୍ରାଇଭର ଭାଇ ଜଣେ ଆସିଥିଲେ। ତ ତାଙ୍କ ସିଏ ବିପିନ ଭାଇ ଜଣେ ବୁଧିଆ ବାବୁକୁ ଫୋନ୍ କରିଥିଲେ, ଗୋଟେ ବ୍ୟାଗ୍ଟା ରାସ୍ତାରେ କ'ଣ ପାଇଥିଲେ। ଇଏ ହେଉଛନ୍ତି ଟୁରିଷ୍ଟ ବଙ୍ଗାଳୀ ଲୋକ, ତାଙ୍କ ପର୍ସନାଲି ଗାଡ଼ିରେ ସେ ବୁଲିବାକୁ ଯାଉଥିଲେ। ରାମଚଣ୍ଡୀ ପାଖାପାଖି କିମ୍ବା କେଉଁ ଜଙ୍ଗଲରେ ମ୍ୟାଡ଼ାମ୍, ମା ଆଉ ଭାଇ ଠିଆ ହେଇକି ସେଠି କାଜୁ ଦେଖିବା ଇଏରେ ଟିକେ ଠିଆ ହେଇଥିଲେ ସେଠି, କିନ୍ତୁ ବ୍ୟାଗ୍ଟି ତାଙ୍କର ହଜିଯାଇଥିଲା। ତାଙ୍କ ମୋବାଇଲ ତା ଭିତରେ ଯୋଡ଼େ ତିନିଟା ମୋବାଇଲ ଥିଲା, ତା ବାଦେ ଟଙ୍କା କିମ୍ବା କାଗଜପତ୍ର ପ୍ରତ୍ୟେକଟା ଜିନିଷ ଥିଲା, ଆଉ ଟଙ୍କା ବି ବହୁତ କିଛି ଥିଲା। ତେଣୁକରି ଭାଇ ପାଇକି ସାଙ୍ଗେ ସାଙ୍ଗେ ଆଗ ବୁଧିଆକୁ ଫୋନ୍ କରିଥିଲେ, ପାଟିକି ବି ଫୋନ୍ କରି ଜଣେଇ ଦେଇଥିଲେ ରିସିଭ୍ କରିକି। ତେଣୁକରି ସେଇ ଫୋନ୍କୁ ବାରମ୍ବାର ଫୋନ୍ ଆସିବାକୁ ଭାଇ ସାଙ୍ଗେ ସାଙ୍ଗେ ରିସିଭ୍ କରି କହିଦେଲେ ଯେ ହଁ, ଆପଣ ବୁଲିକି ଭଲକି ଆସନ୍ତୁ, ଆସିଲା ପରେ ଆପଣ ମୋବାଇଲଟି ପୁରୀରେ ପାଇଯିବେ। ଜୟ ଜଗନ୍ନାଥ। କିଛି ବୁଧିଆକୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ଆଜି ବହୁତ ସାଧୁବାଦ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ବିପିନ ଭାଇକି ଦେବୁ, କାହିଁକିନା ତାଙ୍କର ଯେଉଁ ଆଜି ମହାନତା ସେ ଦେଖେଇଛନ୍ତି ଆଜ୍ଞା, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଉ ପାଦେ ଗର୍ବର କଥା ଆଜ୍ଞା। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ଆଜି ଏଇ ମାଟା ଯେଉଁ ବ୍ୟାଗଟା ପାଇଥିଲ, কি বলবে আমার সংগঠনକୁ, ড্রাইভার সংগঠনକୁ, ড্রাইভার কি?
দাদা, কি একটু বলুন, আমাদের ড্রাইভার ভাই হলো তোমাদের পেয়ে কিছু না কিছু করেছে কি নেই, ভালো মন্দ তোমার দিকে এসে তুমি 600 কিলোমিটার থেকে এসছো।
না, সেই বলছি, আমরা তো কলকাতা থেকে এসে এইভাবে বিপদে পড়বো প্রথমে তো ভাবিনি। তো মানে হারিয়ে যাওয়ার পর তো কান্নাকাটি চলছে গাড়ির মধ্যে। এবার আমিও ফোন করছি, ফোন করতে করতে খানিকক্ষণ পর দাদা ফোনটা তুলেছে, দাদা ফোনটা তুলেছে।
এই দাদা আমার আচ্ছা, এই দাদা
তা এবার আমি দাদাকে বলছি যে এই ব্যাপার, ওই রাস্তার মধ্যে পড়েছে, কাজু দেখার জন্য গাড়ি খুলে মানে গেটটা খুলেছি, পড়ে গেছে। এবার খেয়াল হয়নি, যেহেতু কাপড়ের ব্যাগ, আওয়াজও হয়নি। তো দাদা বললো ঠিক আছে, আপনারা ঘুরে আসুন। আমরা যাচ্ছিলাম কোনো ওই সান টেম্পলে। তো যখনই শুনলাম যে এরকম ইউনিয়নের ব্যাপার আর কোনো অসুবিধা, আমি বুঝলাম কোনো অসুবিধা নেই, পেয়ে যাবো নিশ্চিন্তে। আমার একদম ভরসার ব্যাপার ছিল। আমি এসে ওই জন্য আপনাকে ফোন করলাম, এই দাদাকে ফোন করলাম, পরে দিয়ে এখানে এসে ব্যাগটা পেয়ে গেলাম। মা চেক করলো, সব ঠিক ছিল।
মা যা পেয়েছে তাই ঠিক আছে, যাই পেয়েছে তাই ঠিক আছে, ব্যাগের জিনিসগুলো সব ঠিক আছে মা?
হ্যাঁ, সব ঠিক আছে।
দাদা ঠিক আছে?
সব ঠিক আছে।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଭାଇମାନେ, ଇଏ ଗୋଟେ ନୁହେଁ, ବହୁତ ଏମିତି ହେଲାଣି। ଆମ ଭଦ୍ରକରେ ବି ଏମିତି ବହୁତ କେସ୍ ହେଇଛି ଆଉ ସେମାନେ ଫେରି ପାଇଛନ୍ତି ମଧ୍ୟ। ଯାହା ହଉ, ଖୁସି ଲାଗିଲା। ଆଉ ସେ ମା ଜଣକ ବି ବହୁତ ଖୁସିରେ ଗଲେ। ବାହାର ଷ୍ଟେଟ୍ର ବେଙ୍ଗଲ ଲୋକ ସିଏ।
ବହୁତ ଖୁସିରେ ଗଲେ। ତାଙ୍କ ଖୁସିରେ ଆମେ ବି ବହୁତ ଖୁସି ହେଲୁ। ଧନ୍ୟବାଦ। ଟଙ୍କା ପଇସା ତ କିଏ କେତେ କମାଉଛି, କିନ୍ତୁ
টাকাপত্র ভালো মন্দ জিনিস কি আছে কি নেই ভালো করে দেখো।
ଏ ହେଉଛି ଡ୍ରାଇଭରମାନଙ୍କର ଭାଇଚାରା। ଦେଖନ୍ତୁ, ଡ୍ରାଇଭରମାନେ ଓଡ଼ିଶାରେ କ'ଣ କରୁଛନ୍ତି। କିନ୍ତୁ ତାପରେ ବି ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ମିଶିକି ଡ୍ରାଇଭରମାନଙ୍କୁ ମଦୁଆ ଡ୍ରାଇଭର କହିଦେଲେ।
যা যা আছে ভালো করে দেখুন, তারপরে
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ଆମର ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ, ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ।
ঠিক আছে সবাই?
ଜୟ ଜଗନ୍ନାଥ।
টাকাপত্র যা ছিল, মোবাইলপত্র যা ছিল সব ঠিক আছে।
ଏଭଳି ଇଜ୍ଜତ ମିଳିବ ନାହିଁ ଆଉ ଏଭଳି ଖୁସି ଆନନ୍ଦ ମିଳିବ ନାହିଁ। ଯଦି କାହାର ଜିନିଷ କିଛି ହଜିଯାଏ ଆଉ ତାଙ୍କୁ ଯଦି ଆମେ ପାଇକି ଦେଇଦିଅନ୍ତି, ଆଉ ସିଏ ଲୋକଟି ଯେଉଁ ଖୁସି ହେଇଯାଏ, ଯେତେ ମାତ୍ରାରେ ଖୁସି ହୁଏ, ତାହାର ଖୁସି ଦେଖିକି ଆମକୁ ବହୁତ କିଛି ଖୁସି ମିଳିଥାଏ। ଆମ ସଂଗଠନରେ ସେଇଟା ହିଁ ସମସ୍ତେ ଭାବି ନେଇଛନ୍ତି, ଆମେ ଅନ୍ୟ ଖୁସିରେ ଆମେ ଖୁସି। ଯାହା ହଉ, ଦେଖିବ, ଆପଣ ବି ଦେଖିଲେ ସେ ମା ଜଣକ କେତେ ଖୁସି ଅଛନ୍ତି, କେତେ ଆନନ୍ଦ ତାଙ୍କ ମନର, କେତେ ତାଙ୍କ ମନର କେତେ ଖୁସି ଅଛି, କେତେ ଆନନ୍ଦ ଅଛି। ତ ସେ ଆନନ୍ଦକୁ ନେଇକି ଆମେ ବି ବହୁତ ଖୁସି। ସେଠି ଯେଉଁ ଭାଇମାନେ ଥିଲେ, ସେମାନେ ବି ବହୁତ ଖୁସି ଅଛନ୍ତି। ଧନ୍ୟବାଦ ଦେବି ଜଗନ୍ନାଥ ମହାପ୍ରଭୁକୁ। ଏ ଜଗନ୍ନାଥ ମାଟିରେ କେହି ଅସୁବିଧାରେ ପଡ଼ିନାହାନ୍ତି କି ପଡ଼ିବେ ନାହିଁ। ଆଉ ଯଦି ବି କେହି ଅସୁବିଧାରେ ପଡ଼ନ୍ତି, ଆମେ ସଦା ସର୍ବଦା ଏ ଡ୍ରାଇଭର ସମାଜ ପୁରା ରେଡ଼ି ଅଛି ଯେ କି ତାଙ୍କୁ ସାହାଯ୍ୟ କରିବା ପାଇଁ। ଯାହା ହଉ, ଧନ୍ୟବାଦ ଦେବି ସେଇ 5 ଜଣଙ୍କୁ, ଯେଉଁମାନେ ଏ ସଂଗଠନଟିକୁ ଗଢ଼ିଛନ୍ତି। ଲୋକମାନେ କୁହନ୍ତି, ଡ୍ରାଇଭର ସମାଜ ଏକ ଏମିତି ସମାଜ, ସେମାନେ ପରସ୍ପରକୁ ସବୁବେଳେ ପାଇଁ ଗୋଡ଼ ଟାଣିବାରେ ବ୍ୟସ୍ତ, ସେମାନେ କେବେ ଏକ ହେଇପାରିବେ ନାହିଁ। କିନ୍ତୁ ଆଜି ସେଇ 5 ଜଣ ଆମମାନଙ୍କର ସହାୟତାରେ ସେ 5 ଜଣ କରିକି ଦେଖେଇଛନ୍ତି। ଆଉ ଆମ ଭଳି କେତେ ଡ୍ରାଇଭର ଭାଇମାନେ, ବହୁତ ଲକ୍ଷ ଲକ୍ଷ ଡ୍ରାଇଭର ଭାଇମାନେ, ସେମାନେ ବି ଏକ ହେଇ ଦେଖେଇ ଦେଇଛନ୍ତି ଯେ ଆମେ ବି ଗୋଟେ ପରିବାର ଗଠିତ କରିପାରୁ ଆଉ ଗୋଟେ ସଂଗଠନରେ ଆମେ ରହିପାରୁ। ଆମର ବି ଅଛି ସେମିତି ଅଭିଜ୍ଞତା ଅଛି। ଧନ୍ୟବାଦ ଦେବି ସେ 5 ଜଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆପଣମାନେ ଯେଉଁ ପ୍ଲାଟଫର୍ମ ଟିକେ ନେଇ ଆସିଛନ୍ତି, ଏ ଖୁସିର ପ୍ଲାଟଫର୍ମ, ଏ ଯେଉଁ ଖୁସିର ଖୁସି, ଏ ଆନନ୍ଦ ଆପଣମାନଙ୍କ ପାଇଁ ଆଜି ଆମେ ପାଉଛୁ। ଆମମାନଙ୍କ ଓଠରେ ହସ, ଏ ଖୁସି ଆପଣମାନଙ୍କ ପାଇଁ। ସରକାର କ'ଣ ଦଉ ନ ଦଉ ସେଟା ବଡ଼ କଥା ନୁହେଁ, ସେଟା ଅଲଗା କଥା। କିନ୍ତୁ ଆମେ ଏଇ ଯେଉଁ ଜିନିଷ ପାଇପାରୁଛୁ, ଆମେ ଆଗରୁ କେବେ ପାଉନଥିଲୁ। ଏଇ ଡ୍ରାଇଭର ଭାଇମାନେ ଥିଲେ, କିଛି ଅଛନ୍ତି କିଛି ଜିନିଷ ପାଇଲେ ଫେରାଇ ଦେଉଥିଲେ, ଆଉ କିଛି ଅଛନ୍ତି ପାଇଲେ ଲୋଭ କରିକି ନେଇଯାଆନ୍ତି। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ବହୁତ ସୁଧୁରି ଗଲେଣି ଭାଇମାନେ। ଆଉ ଏ ସଂଗଠନରେ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ଖୋଜି ବୁଲୁଛନ୍ତି, କେହି କେଉଁଠି ଅସୁବିଧାରେ ପଡ଼ିଲେ କି ଆମେ ସାହାଯ୍ୟ କରିବୁ, କେହି କାହାର କିଛି ହଜିଗଲା କି ଆମେ ନେଇକି ପାଇକି ଦେବୁ। ଆମକୁ ଯେଉଁ ଖୁସି ମିଳିବ, ସେ ଖୁସି ଆଉ କାହାକୁ ମିଳିବ ନାହିଁ। ତ ଏଇ ଅପେକ୍ଷାରେ ସବୁବେଳେ ପାଇଁ ରହିଛନ୍ତି। ସ୍ୟାଲୁଟ୍ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁଙ୍କୁ ବି କୋଟି କୋଟି ପ୍ରଣାମ। ଆପଣଙ୍କ ମାଟିରେ ଆମେ ଅଛୁ ଆଉ ରହିକି ଏଭଳି କାମ କରିଦେଇଯିବୁ ଯେ କି ସଦା ସର୍ବଦା ଆପଣଙ୍କ ଆଶୀର୍ବାଦ ଆମ ଆସନ୍ତା ପିଢ଼ି ଉପରେ ଯେମିତି ରହିଥିବ। ଜୟ ଜଗନ୍ନାଥ।